ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଆଜି ସ୍ୱାଭାବିକ ହୋଇଛି ନୀତିକାନ୍ତି। ଦ୍ୱାର ଫିଟାଯିବା ପରେ ରାତି 4ଟାରୁ ଶ୍ରୀଜୀଉଙ୍କ ବନ୍ଦାପନା କରାଯାଇଥିଲା। ଠିଆ ପୌଡ଼, ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଆଦି ଶେଷ ହୋଇଛି। ରୋଷହୋମ ଶେଷ ହୋଇଥିବା ବେଳେ ସକାଳ ଧୂପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ସୁଆର ସେବାୟତଙ୍କୁ ମହାପ୍ରସାଦ ରାନ୍ଧିବାକୁ ଅନୁରୋଧ କରାଯାଇଛି। ଗତକାଲି ରାତିରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗର୍ଭଗୃହ ଭିତରକୁ କେବଳ ପାଳିଆ ସେବାୟତ ଯିବା ନେଇ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର ପୁନର୍ବିଚାର ପାଇଁ ଅଦାଲତକୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଆଜି ସ୍ୱାଭାବିକ ହୋଇଛି ନୀତିକାନ୍ତି। ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ସମସ୍ତ ନୀତିକାନ୍ତି ଏବଂ ସୁରୁଖୁରୁରେ ଚାଲିଛି। ଠିଆ ପୌଡ଼, ମଙ୍ଗଳ ଆଳତୀ, ମଇଲମ, ଅବକାଶ ଆଦି ନୀତି ଶେଷ ହୋଇଛି ଏବଂ ରୋଷ ହୋମ ମଧ୍ୟ ଶେଷ ହୋଇସାରିଛି। ସକାଳ ଧୂପ ପାଇଁ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଲଗାତାର ଯେଉଁଭଳି ଭାବରେ 2 ଦିନ ବନ୍ଦ ରହିଥିଲା ନୀତିକାନ୍ତି ଏବଂ ଗତକାଲି ଆଲୋଚନା ପରେ ମଧ୍ୟ ଯଦିଓ କିଛିଟା ଫେଲ୍ ମାରିଛି ଆଲୋଚନା, ତଥାପି ଆଜି ସମସ୍ତ ନୀତି ଆରମ୍ଭ ହୋଇଯାଇଛି ସକାଳୁ। ଆଜି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁଯାୟୀ ଅଖିମୁଠି ଅନୁକୂଳ କରାଯିବା ସହିତ ଶ୍ରୀକ୍ଷେତ୍ରରେ ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ଏଥିସହ ରଥ ଖଳାରେ ରଥ କାଠ ନିର୍ମାଣ ଅନୁକୂଳ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଚନ୍ଦନ ଠାକୁର 2:30 ମଧ୍ୟରେ ବିମାନକୁ ବିଜେ କରିବେ। ଏହା ସହିତ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କର ବନ୍ଦାପନା ନୀତି କରାଯିବ। ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଦିନ 3ଟାରେ ଆଜ୍ଞାମାଳ ଅଣାଯିବ। ଏଥିପାଇଁ ବଡ଼ଦାଣ୍ଡରେ 3ଟି 12 ଫୁଟିଆ ଧଉରା କାଠ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ମଧ୍ୟ ଆରମ୍ଭ ହେବ। ସିଧାସଳଖ ଯିବା ଶ୍ରୀକ୍ଷେତ୍ର, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ରଥ କାଠ ଅନୁକୂଳ ହେବ, ତା ସହିତ ଅକ୍ଷି ତୃତୀୟା ଏବଂ ତା ସହିତ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା, ତିନିଟି ଉତ୍ସବ ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ବର୍ଷ ତମାମ ଶ୍ରୀକ୍ଷେତ୍ରର ଚିତ୍ର ଅଲଗା ଥାଏ, କିନ୍ତୁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଏକ ମିଳେ ବଡ଼ ଦାଣ୍ଡରେ ଠକ୍ ଠକ୍ର ଶବ୍ଦ ଦେଖିବାକୁ ମିଳେ ଏବଂ ଚନ୍ଦନ ଚକଡ଼ା ମଧ୍ୟ ଚଳଚଞ୍ଚଳ ହୋଇପଡ଼େ। ଆପଣ ଦେଖିପାରୁଥିବେ, ଆମେ ଏବେ ଚନ୍ଦନ ପୁଷ୍କରିଣୀ ନିକଟରେ ଅଛୁ, ଯେଉଁଠିକି ଆଜି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ ମଣି ବିମାନରେ ବସି ଏଇଠାକୁ ଆସିବେ ଏବଂ ଏଇଠାରେ ଜଳକ୍ରୀଡ଼ା କରିବେ। ବା ତେଣୁ ଆଜିକୁ ନେଇକି ଏଇ ଦୁଇଟି ଡଙ୍ଗା ରହିଛି, ନନ୍ଦା ଭଦ୍ରା ଯେଉଁ ଚାପ ରହିଛି, ଏଇ ଚାପରେ ସେମାନେ ଜଳକ୍ରୀଡ଼ା କରିବେ। ତେଣୁ ମୋଟାମୋଟି ଭାବେ ଏଠାର ପରିବେଶ ଏକ ସୁଖଦ ପରିବେଶ ହୋଇପଡ଼େ। ଭକ୍ତମାନେ ଅପେକ୍ଷା କରିଥାନ୍ତି, ଯେହେତୁ ଅହେତୁକ ଗରମ ହୋଇଥାଏ, ସେଥିପାଇଁ ମହାପ୍ରଭୁ ମଧ୍ୟ ଏଇଠାକୁ ଆସନ୍ତି, ଏଇଠାରେ ହିଁ ଜଳକ୍ରୀଡ଼ା କରନ୍ତି। ଭକ୍ତମାନେ ଏଇ ଜଳକ୍ରୀଡ଼ାକୁ ଦେଖିଥାନ୍ତି। ତେଣୁ ବିଶେଷ ଭାବରେ ସବୁର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ଭିତରୁ ମହାପ୍ରଭୁଙ୍କର ସେଇ ଚଳନ୍ତି ପ୍ରତିମା ଆସିବେ ଏବଂ ଚାପ ଖେଳାଯିବ। ତେଣୁ ଏ ସମ୍ପର୍କରେ ଅଧିକା ପାଇଁ ଆମ ସହିତ ଅଛନ୍ତି ଭୋଇ ସୁଧା, ଯିଏକି ଏସବୁ କାର୍ଯ୍ୟ ନିଜେ ମଧ୍ୟ ତଦାରଖ କରିଛନ୍ତି। କ'ଣ କହିବେ, ଆଜିଠାରୁ ଗୋଟିଏ ପଟେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ଏବଂ ଅନ୍ୟପଟେ ରଥକାଠ ଅନୁକୂଳ ପର୍ବ, କିଭଳି ଲାଗେ ଆପଣଙ୍କୁ ଆଜି ଦିନଟାକୁ ନେଇକିରି?
ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଏବଂ ନନ୍ଦାଭଦ୍ରାଙ୍କର ଏ ଶେଷ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଚାପ କାର୍ଯ୍ୟ ଶେଷ କାର୍ଯ୍ୟରେ ପହଞ୍ଚି ଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ହଂସ ଲାଗୁଛି। ଏହାପରେ ଆମର ସବୁ ସେପଟେ ବି ଆମର 3 ଗୋଟି କାଠ ଅନୁକୂଳ ପାଇଁ ମହଜୁଦ ଅଛି। ତାପରେ ଆମର ଆଜି ମହାପ୍ରଭୁଙ୍କର ଆଜିଠାରୁ ଆମେ ହବିଷନରେ ରହିକି ମହାପ୍ରଭୁଙ୍କର ଏ ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଏ ହବିଷନରେ ରହିକି ମହାପ୍ରଭୁଙ୍କର ଆଜି ତାଙ୍କ ଉପସ୍ଥିତିରେ ଆମେ ଅନୁକୂଳ କରିକିରି ଆଜି ମହାପ୍ରଭୁଙ୍କର ଆଜି ସେବାରେ ନିୟୋଜିତ ରହିବୁ।
କ'ଣ କହିବେ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁ କାଠ ଥୁଆ ହେଇଛି ସିଏ ମଧ୍ୟ ପୁଣି ଥରେ ଆଜି ପୂଜାବିଧି ହେବା ପରେ ଚଳଚଞ୍ଚଳ ହୋଇପଡ଼ିବ, ପୁଣି ରଥ ଖଳା ମଧ୍ୟ ଚଳଚଞ୍ଚଳ ହୋଇପଡ଼ିବ, ପୁଣି ଆପଣମାନେ ମଧ୍ୟ ପୁଣି ଥରେ ଗୋଷ୍ଠୀକ ସେବା ଆରମ୍ଭ କରିବେ। ତେଣୁ କିଭଳି ଲାଗେ ଆଜିଠାରୁ ଯେଉଁ ମହାପ୍ରଭୁଙ୍କ ରଥ କାମର ବିଧି ଆରମ୍ଭ ହୋଇଯାଏ?
ଆଜି ହେଉଛି ଆମର ଗୋଟେ ଖୁସିର ମାହୋଲ। ଆଜି ଆମେ ସମସ୍ତେ ଆଜି ଅପେକ୍ଷା କରି ରହିଛୁ ମହାପ୍ରଭୁଙ୍କୁ, କାରଣ ଏ ନନ୍ଦାଭଦ୍ରା ବି ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ, ତାପରେ ରଥ କାଠ ବି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ଉପସ୍ଥିତିରେ ହିଁ ସମସ୍ତେ ସେବକମାନେ ଶାଢ଼ୀ ବନ୍ଧାନ୍ତି ଏବଂ ଅନୁକୂଳ କାର୍ଯ୍ୟ କରାଯାଏ।
ଦେଖନ୍ତୁ, ବିଶେଷ ଭାବରେ କହିପାରିବା କି ଆପଣ ଦେଖୁଥିବେ ଏଇ ଯେଉଁ ଡଙ୍ଗା ରହିଛି, ଏଇ ଡଙ୍ଗା ବିଶେଷ ଭାବରେ ହେଉଛି ମହାପ୍ରଭୁଙ୍କର ସେଇ ନନ୍ଦା ଭଦ୍ରା ଚାପ। ଏଇଠାରେ ମହାପ୍ରଭୁ ବିରାଜମାନ କରିଥାନ୍ତି ଏବଂ ବିଶେଷ ଭାବରେ ଆଜି ଯେଉଁ ମୁହୂର୍ତ୍ତ ରହିଛି କି ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବ, ସେତେବେଳେ ଆଜ୍ଞାମାଳ ବିଜେ କରିବ। ରଥ ଖୋଳାକୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇକି ଆସିବେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଛି ତିନୋଟି 12 ଫୁଟିଆ ଧଉରା କାଠ। ସେଇ କାଠକୁ ଷୋଡ଼ଶ ଉପଚାର ପଦ୍ଧତିରେ ପୂଜାର୍ଚ୍ଚନା କରାଯିବା ପରେ ସେଇଟାରେ ହିଁ ପ୍ରଥମ ସ୍ପର୍ଶ ଦିଆଯିବ କୁରାଢ଼ୀରେ, ତାପରେ ହିଁ ରଥ ନିର୍ମାଣର ବିଧି ଆରମ୍ଭ ହୋଇଯିବ, ରଥ ଖୋଳା ଚଳଚଞ୍ଚଳ ହୋଇପଡ଼ିବ ଏବଂ ସେପଟେ ଶ୍ରୀମନ୍ଦିର ଭିତରୁ ମହା
ନିହାତି ଭାବରେ ଯାହା କହୁଛନ୍ତି ଅକ୍ଷୟ ଆପଣ କି ଅନେକ ଆଜି ପରମ୍ପରା ଆଜି ହେବ ଏବଂ ଶ୍ରୀଜୀଉ ମଧ୍ୟ ଆଜି ଚାପ ଖେଳିବେ, ଜଳ କ୍ରୀଡ଼ା କରିବେ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଜିଲ୍ଲା ନାକଚିଠାରେ ଆୟୋଜିତ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଦିବସରେ ଯୋଗଦେବେ। ଏଠାରେ ପହଞ୍ଚି ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ପାଖାପାଖି ଦିନ 10ଟା 35 ମିନିଟ୍ରେ କାର୍ଯ୍ୟକ୍ରମରେ ଯୋଗଦେବେ। ନାକଚି ହାଇସ୍କୁଲ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ଏହା ସହିତ ସେଠାରେ ଏକ ପଥପ୍ରାନ୍ତ ଜନସୁବିଧା କେନ୍ଦ୍ରକୁ ବି ଉଦ୍ଘାଟନ କରିବେ। ଏହାପରେ ବଡ଼ ଡାଙ୍ଗିଆଣୀଠାରେ ଆୟୋଜିତ କାର୍ଯ୍ୟକ୍ରମ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଅନୁଗୁଳ ନାକଚିରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ 10ଟା 35ରେ କାର୍ଯ୍ୟକ୍ରମ ରହିଛି, ଶେଷ ପ୍ରସ୍ତୁତି ଜାଣିବାକୁ ଚାହିଁବୁ।
ସ୍ୱାତି, ଆମେ ବର୍ତ୍ତମାନ ନାକଚି ନିକଟ ଯେଉଁ ବଡ଼ ଡାଙ୍ଗିଆଣି ପଡ଼ିଆ ଅଛି, ଯେଉଁ ବଡ଼ ଡାଙ୍ଗିଆଣି ଖେଳ ପଡ଼ିଆ, ସେଇଠି ଆମେ ଅଛୁ, ଯେଉଁଠି ବିରାଟ ସାଧାରଣ ସଭା ହେବ ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଏହି ସାଧାରଣ ସଭା ମଞ୍ଚ ପାଖରେ ହେଲିପ୍ୟାଡ୍ ନିର୍ମାଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଆସିକି ଆଉ ଖୁବ୍ କମ୍ ସମୟରେ 10:30 ସୁଦ୍ଧା ସେଠାରେ ପହଞ୍ଚିବେ ଏବଂ ସେଠାରୁ ପହଞ୍ଚିକିରି ସେ ନାକଚି ସ୍କୁଲ ପାଖରେ ଯେଉଁ ହେଇଛି, ଯେଉଁଠି ଅଖିମୁଠି ହଳ କରିବେ ଏବଂ ଅଖିମୁଠି ଅନୁକୂଳ କରିବେ, ସେଇଠିକି ଯିବେ ଏବଂ ସେଠାରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କମ୍ୟୁନିଟି ସେଣ୍ଟରର ଉନ୍ମୋଚନ ରହିଛି, ବିଜୁ ପ୍ରତିମୂର୍ତ୍ତିର ଉନ୍ମୋଚନ ରହିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରିକି ଏଇଠିକି ଫେରିବେ। ଯେଉଁଠି ବଡ଼ ଡାଙ୍ଗିଆଣି ପଡ଼ିଆର ଯେଉଁଠି ରହିଛି ଆମର ସାଧାରଣ ସଭା ହେବ, ଏଇଠି ଫେରିବେ। ଏଇଠି ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ଏତେ ଗରମ ଏବଂ ଏତେ ଖରା ସତ୍ତ୍ୱେ କିଭଳି ଭାବରେ ବହୁତ ଲୋକ ଆସିକି ଏଠି ପହଞ୍ଚିଗଲେଣି। ଆପଣ ଦେଖିପାରୁଥିବେ ମହିଳାମାନେ ହୁଳହୁଳିରେ ଫାଟି ଯାଉଛି ଏବଂ ନବୀନ ପଟ୍ଟନାୟକ ଅଳ୍ପ ସମୟ ଭିତରେ ଆସିକିରି ଏଠି ପହଞ୍ଚିଯିବେ। ଦେଖନ୍ତୁ କ'ଣ ଲୋକମାନେ କହୁଛନ୍ତି। ଆପଣ କୁଆଡ଼େ ଆସିଛନ୍ତି, କ'ଣ ହେଇଛି?
ଆସିଛୁ ପତ୍ର ତୋଳା ପାଇଁ। ପତ୍ର ତୋଳା ଆମ ରେଟ୍ କେମିତି ବଢ଼ିବ, ଆମେ କେମିତି ଉନ୍ନତି ହେଇପାରିବୁ, ଏଇ ପାଇଁ ଆସିଛୁ ଆମେ ଦୂର ବାଟରୁ।
କେନ୍ଦୁ ପତ୍ର ତୋଳୁଛନ୍ତି, କେନ୍ଦୁ ପତ୍ର ତୋଳିବା ପାଇଁ ଲୋକ। ଆପଣ କ'ଣ ପାଇଁ ଆସିଛନ୍ତି ମାଉସୀ?
କେନ୍ଦୁପତ୍ର ତୋଳିବା ପାଇଁ ଆମେ ସେଥିପାଇଁ ନିର୍ବାଚନ କରି ଆସିଛୁ।
ଆପଣ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣେ ଭେଟିକି ଜଣେଇବେ?
ଆମେ ଭେଟି ପାରିବୁ କି? ଭେଟିଲେ କହିବୁ।
ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଧରି। ଆପଣ କୁଆଡ଼େ ଆସିଛନ୍ତି, କ'ଣ ଦେଖିବାକୁ ଆସିଛନ୍ତି?
ମୁଖ୍ୟମନ୍ତ୍ରୀ ଦେଖିବାକୁ ଆସିଛୁ। ମୁଖ୍ୟମନ୍ତ୍ରୀ ଦେଖିବାକୁ ଆସିଛୁ।
ଦେଖିବାକୁ ଆସିଛନ୍ତି ନା ଆଉ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବେ?
ଦେଖିବାକୁ ଆସିଛୁ, ଚାଷ ଜାଣିବାକୁ ଆସିଛୁ।
ଶୁଣିପାରିଲେ ଆପଣ କିଭଳି ଭାବରେ ବର୍ତ୍ତମାନ ଦେଖିବେ ଆହୁରି ଅନେକ ଦର୍ଶକ ସବୁ ବହୁ ବେଳୁ ବସିଛନ୍ତି। ମାଉସୀ, ତମେ କେତେବେଳୁ ଏଠି ବସିଛ,
ବସିଛୁ କେତେବେଳେ।
କ'ଣ ପାଇଁ ଆସିଛ,
ଗାଡ଼ି ହଟା ଘର ଦ୍ୱାର କିଛି ଦେଇନାହିଁ ଆମକୁ, ଆମେ ହେନ୍ତି ନ ରହିଛୁ, ହେଥି ଯୋଗୁରୁ ଆମେ ଆସିଛୁ।
କାହାକୁ କ'ଣ ଜଣେଇବ?
ସେ ନବୀନ ପଟ୍ଟନାୟକ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଦେଖିବା ଏବଂ ସେମାନଙ୍କୁ ଆମେ ଅଭିଯୋଗ କରିବା ପାଇଁ ବିଭିନ୍ନ କାମ ପାଇଁ ସେମାନେ ଆସିଛନ୍ତି। କେତେ ଭିଡ଼, ପ୍ରବଳ ଖରା ସତ୍ତ୍ୱେ ଆପଣ ଦେଖିପାରୁଥିବେ,
ଭିକାରୀ, ନିହାତି ଅନେକ ଅଭିଯୋଗ ନେଇ ସେମାନେ ଆସିଛନ୍ତି ନିଜ ମୁଖିଆଙ୍କ ପାଖକୁ। ତେବେ ମଞ୍ଚରେ ଆଉ କିଏ କିଏ ଉପସ୍ଥିତ ଅଛନ୍ତି? କାରଣ ପାଖାପାଖି 10ଟା 35, ଆଉ ଅଳ୍ପ ସମୟ ବାକି ରହିଲା। କିଏ କିଏ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ?
ବ୍ୟାପକ ଖରା ସତ୍ତ୍ୱେ ଲୋକଙ୍କର ସୁଅ ଛୁଟୁଛି ଏବଂ ଆପଣ ଦେଖିପାରୁଥିବେ ପୋଲିସ ସ୍ୱତନ୍ତ୍ର ବ୍ୟାରିକେଡ ନିର୍ମାଣ କରି ବ୍ୟାରିକେଡକୁ ଜଗି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରିଦିଆଯାଇଛି। ଏବଂ ଯେଉଁଠି ହେଲିପ୍ୟାଡ୍ ନିର୍ମାଣ ହେଇଛି, ଆପଣ ଦେଖିପାରୁଥିବେ ସେ ହେଲିପ୍ୟାଡ୍ ନିକଟରେ କିଭଳି ଖରାରେ ମଧ୍ୟ ଲୋକମାନେ ଅଛନ୍ତି। ବର୍ତ୍ତମାନ ପ୍ରାୟ ପାଖାପାଖି 40 ଡିଗ୍ରୀ ଟେମ୍ପରେଚର ଅନୁଗୁଳ ରହୁଛି, ତଥାପି ଲୋକମାନେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିବା ଏବଂ ହେଲିପ୍ୟାଡ୍ ହେଲିକପ୍ଟରକୁ ଦେଖିବା ଉଦ୍ଦେଶ୍ୟରେ ଅଛନ୍ତି। ତେଣୁ ଏଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୁରା ସଫଳ ହେବାକୁ ଯାଉଛି କହିଲେ ଚଳେ।
ଆପଣ ଦେଖିବେ ଏଠି ବିଭିନ୍ନ ବର୍ଗର ଲୋକମାନେ ସବୁ ଅଛନ୍ତି। ଆମେ ସେମାନଙ୍କର ଆଉ ଅଳ୍ପ ସମୟ ଭିତରେ ହେଲିକପ୍ଟର ଆସିକି ପହଞ୍ଚ।
ଭିକାରୀ, ଯାହା କହୁଛନ୍ତି ଆପଣ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ ଏବଂ ଯୋଗାଯୋଗ କରାଯିବ। ଲୋକମାନଙ୍କର ଯାହା ସେମାନେ ଅଭିଯୋଗ ନେଇ ଆସିଛନ୍ତି ସେମାନଙ୍କର ମଧ୍ୟ କଥା ଶୁଣିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ଶୁଣିବା। କିନ୍ତୁ ଆସିବା ବର୍ତ୍ତମାନ ଅନ୍ୟ ଖବରକୁ। ଅନୁଗୁଳ ଜିଲ୍ଲା ଗସ୍ତରେ ଏପଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତେଣୁ ସବୁଆଡ଼େ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ଅଘଟଣ ଯେମିତି ନ ଘଟେ ସେଥିପାଇଁ ପୋଲିସ ପ୍ରଶାସନ ନେଇଛି ଆଗୁଆ ପଦକ୍ଷେପ। ବିରୋଧ କରିବା ପାଇଁ ଯୋଜନା କରୁଥିବା ବେଳେ 30ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଛି ଜିଲ୍ଲା ବିଜେପି। କଟକର ବାଙ୍କି ପାଥପୁରରେ ବିଜେପିର ଅଖିମୁଠି ଅନୁକୂଳ ଉତ୍ସବ ଆୟୋଜିତ ହୋଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଅଖିମୁଠି ଅନୁକୂଳ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ନେତା ସମୀର ଦେଙ୍କ ସମେତ ଦଳର ବହୁ ନେତା କର୍ମୀ ଉପସ୍ଥିତ ଅଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗାଁରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଚନ୍ଦନ ମହୋତ୍ସବ ପାଳନ କରାଯାଉଛି। ଚନ୍ଦନିଆ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରରେ ଯାତ୍ରା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆଜି ଭୋର 3:10ରେ ଦ୍ୱାର ଫିଟାଯାଇ ସାହାଣ ମେଲା ଦର୍ଶନ କରାଯାଇଥିଲା। ଚନ୍ଦନଯାତ୍ରା ଅବସରରେ ଆଜି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ କରାଯିବ। ଠାକୁରଙ୍କ ଯାତ୍ରା ଲାଗି ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ନିଲମ୍ବିତ ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣାର ବ୍ଲକ ଶିକ୍ଷାଧିକାରୀ ଗୋଲାପ ସିଂ। ପାଖାପାଖି 1 କୋଟି ଟଙ୍କା ହେରଫେର ମାମଲାରେ ଗୋଲାପକୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ସଚିବ ସସ୍ପେଣ୍ଡ କରିଛନ୍ତି। ବ୍ଲକ ଶିକ୍ଷା ଅଫିସରେ ଅସ୍ଥାୟୀ ଆକାଉଣ୍ଟାଣ୍ଟ ଦେବପ୍ରକାଶ ପଟ୍ଟନାୟକ ଓରଫ ରାକେଶ ଜାଲିଆତି କରି ବିଭାଗୀୟ ଆକାଉଣ୍ଟରୁ ପ୍ରାୟ 1 କୋଟି ଟଙ୍କା ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବିଇଓ ଗୋଲାପକୁ ନିଲମ୍ବିତ କରାଯାଇଛି। ବିଭାଗୀୟ ଜମା ଖାତାର ନେଟ୍ ବ୍ୟାଙ୍କିଂ ପାସୱାର୍ଡ ଗୋଲାପଙ୍କ ନିକଟରେ ରହୁଥିବା ବେଳେ ଗତ ଏକ ବର୍ଷ ଧରି ଏଥିରୁ ଟଙ୍କା ଉଠାଉଥିଲେ ଦେବପ୍ରକାଶ। ଏସବୁ ବିଇଓ ଗୋଲାପ ସିଂ କିଭଳି ଜାଣିପାରିଲେନି ତାକୁ ନେଇ ଉଠିଛି ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବିଜୟ ଗୁପ୍ତା। ବିଜୟ ପରିବାର ସହ ଭୁବନେଶ୍ୱରରୁ ନିଜ ଗାଁ ବୌଦ୍ଧ କଣ୍ଟାମାଳକୁ ଯାଉଥିଲେ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପିଲରରେ କାରଟି ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ବିଜୟଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ବିଜୟଙ୍କ ସ୍ତ୍ରୀ ଓ ଭଉଣୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଥିଲା। ଜିଦ୍ରେ ଅଟଳ ଅଧ୍ୟାପକ। ସରକାରଙ୍କ ସହ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। ଏପରିକି ଆଲୋଚନା ବିଫଳ ହୋଇଛି ବୋଲି କହିଛି ମିଳିତ ମଞ୍ଚ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଥିପାଇଁ ରାଜଧାନୀରେ ଆଜି ମିଳିତ ମଞ୍ଚ ପକ୍ଷରୁ ମହାସମାବେଶ କରାଯାଉଛି। ଏଥିରେ ଅଧ୍ୟାପକଙ୍କ ସମେତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଭିନ୍ନ ସଂଗଠନ ସାମିଲ ହେବେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ଦୁଇ ବିଭାଗର ସଚିବ ଉପସ୍ଥିତ ଥିଲେ। ସତ୍ୟପାଠ ନିଷ୍ପତ୍ତି ପ୍ରତ୍ୟାହାର କରିବା ଏବଂ ଚାକିରି ସର୍ତ୍ତାବଳୀ ଲାଗୁ ସହ ନ୍ୟାସନାଲ ପେ ଦାବିରେ ଅଡ଼ି ବସିଛି ମିଳିତ ମଞ୍ଚ। ତେବେ ସରକାର ସମୟ ମାଗିଥିଲେ ମଧ୍ୟ ଅଧ୍ୟାପକମାନେ ଏଥିରେ ରାଜି ହୋଇନାହାନ୍ତି।
ଆଲୋଚନା ହେଲା, ସେ ଆଲୋଚନାର ନିଷ୍କର୍ଷ ତେଣୁ କିଛି ନିର୍ଯାସ ବାହାରି ପାରିଲାନି ଏବଂ ସେ ଆଜି ଗୋଟିଏ ଦାବି ପୂରଣ କରିଛନ୍ତି, ଯେଉଁ 40 60 75ର ନୋଟିଫିକେସନ୍ ବାହାର କରିଛନ୍ତି ଏବଂ ଯେଉଁ ମୂଳ ଦାବି ରହିଛି ଆଫିଡେଭିଟ୍ ୱିଡ୍ର ହେବ ଅର୍ ନ୍ୟାସନାଲ୍ ଜିଆଇ ପଲିସି ହେବ, ତାର କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିଲା ନାହିଁ। ସେ ଆଫିଡେଭିଟ୍ ୱିଡ୍ରଟାକୁ ଆଉ କିଛି ମୋଡ଼ିଫିକେସନ୍ କରିବେନି ବୋଲି ମନା କଲେ ଏବଂ ଯାହା ସବିଶେଷ ବିବରଣୀ ଆରମ୍ଭ ହେଲା। ତେଣୁ ଆସନ୍ତାକାଲି ଆମର ଯେଉଁ ମହାସମାବେଶ ଅଛି, ସେ ଆନ୍ଦୋଳନ ଜାରି ରହିବ। ତେଣୁ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ନେବୁ।
କିଛି ଦାବି ପୂରଣ ହେଇଛି, ଆଉ ଗୋଟେ ମେଜର ଦାବି ଯେଉଁ କହିଛନ୍ତି, ତାଙ୍କ ନ୍ୟାସନାଲ୍ ପେ ଚାହିଁଛନ୍ତି, ସେ ଉପରେ ଆଲୋଚନା, ଫର୍ଦର ଆଲୋଚନାର ଆବଶ୍ୟକତା ରହିଛି। ଯେଉଁ 40 40 60 75 ଆପଣ ଜାଣିଲେ, ଆଜି ବି ତାକୁ ଆମେ ଘୋଷଣା କରାଗଲା। ୱାଲ୍ ନୋଟିସ୍ରେ ଗୋଟେ ଯେଉଁ ଚାକିରି ଫାକିରି କରିଥିଲେ, ସେଟାକୁ ଯେତେବେଳେ ସରକାର ଅବଜେକ୍ସନ୍ କରିଥିଲେ ତାକୁ ମଧ୍ୟ ପ୍ରତ୍ୟାହାର କଲା। ମେଜର ଏଗୁଡ଼ା ହେଇଯାଇଛି। ଆଉ ଗୋଟିଏ କେବଳ ନ୍ୟାସନାଲ୍ ପେ ଯେଉଁଟା ଚାହୁଁଛନ୍ତି ତାରି ଉପରେ ଆଉ ଟିକେ ଆଲୋଚନା ବାକି ଅଛି।
ଅଳିଆ ଆବର୍ଜନା ଓ ପୂତି ଗନ୍ଧମୟ ପରିବେଶରେ ଫାଟୁଛି ହସ୍ପିଟାଲ। ମରାମତି ଅଭାବରୁ ଦୁର୍ବଳ ହୋଇଛି ଭଦ୍ରକ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ କର୍ମଚାରୀ। ବିଭିନ୍ନ ୱାର୍ଡରେ ଝୁଲୁଛି ତାଲା। ତିନିଟି ବ୍ଲକ ବାସିନ୍ଦା ହରକତ ହେଉଥିବା ବେଳେ ଦୂର ହେଉନି ସମସ୍ୟା।
ହସ୍ପିଟାଲ ଭିତର ଓ ବାହାର ଯୁଆଡ଼େ ନଜର ବୁଲାଇବେ ସିଆଡ଼େ ଦେଖିବାକୁ ମିଳୁଛି ଅଳିଆ ଆବର୍ଜନା। କାହିଁ କେତେ ବର୍ଷ ପୁରୁଣା ଛାତ ଓ ପିଲାର ଫାଟି ଆଁ କରିଛି। ଏ ଦୟନୀୟ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଉଭୟ ପୁରୁଷ ଓ ମହିଳା ୱାର୍ଡରେ ଶୌଚାଳୟ ଅବସ୍ଥା ଏମିତି ଯେ ସୁସ୍ଥ ବ୍ୟକ୍ତି ବି ଏଠାକୁ ଆସିଲେ ରୋଗ ସେଜ ଧରିବ। ରୋଗୀ ଓ ସମ୍ପର୍କୀୟଙ୍କ ଅଭିଯୋଗ ଯେ କେବଳ ଭିତ୍ତିଭୂମି ଅଭାବ, ଆବର୍ଜନାମୟ ପରିବେଶ ନୁହେଁ, ବିଶେଷଜ୍ଞ ଡାକ୍ତର ଓ କର୍ମଚାରୀ ଅଭାବ ବି ନିହାତି ଯନ୍ତ୍ରଣାଦାୟକ। ତେଣୁ ଏଠାରେ ସ୍ୱାସ୍ଥ୍ୟ ସେବା ପୁରା ଅସୁସ୍ଥ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟର ସମସ୍ୟା ହେଉଛି ଏଠି ଡାକ୍ତରଙ୍କର ଅଭାବ ରହିଛି। ମୁଖ୍ୟତଃ ଆମେ ଦେଖୁଛୁ ଯେ ଏଠି ଯେଉଁ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ଯେଉଁ ଲେଡି ଡକ୍ଟର ଦରକାର, କାରଣ ଏଠି ଜଣିଏ ମାତ୍ର ଜେଣ୍ଟସ୍ ଗାଇନିକ୍ ଡକ୍ଟର ଅଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଯେଉଁ ସ୍ତ୍ରୀ ରୋଗ ବିଶେଷଜ୍ଞ ବା ମାନେ ଲେଡି ଗାଇନିକ୍ ଡକ୍ଟର ତାଙ୍କର ଆବଶ୍ୟକତା ଅଛି। ତେଣୁ ସରକାର ସେ ଦିଗରେ ତୁରନ୍ତ ପଦକ୍ଷେପ ନେବେ।
6 ଦିନ ଆୟୁଷ ହୋମିଓପାଥି ଡାକ୍ତର ଡ୍ୟୁଟି କରୁଥିଲା ବେଳେ କେବଳ ଜଣିଏ ମାତ୍ର ଏଠାରେ ହେଉଛି ନିଯୁକ୍ତ ହେଇଛନ୍ତି, ମାନେ ହେଉଛି ସ୍ପେଶାଲିଷ୍ଟ ଡାକ୍ତର, ସେ ହିଁ କେବଳ ଗୋଟେ ଦିନ ଡ୍ୟୁଟି କରନ୍ତି। ଆହୁରି ସମସ୍ୟା ହେଲା ଏଠାରେ ହେଉଛି ପରିବେଶ ଆଦୌ ଭଲ ନୁହଁ। ଯେଉଁ ଲାଟ୍ରିନ୍ ବାଥରୁମ୍ ଅଛି ସେଠି ମଣିଷ ବ୍ୟବହାର କରିପାରିବ ନାହିଁ। ଏଠାରେ ଯେଉଁମାନେ ହେଉଛି ସୁଇପର ଅଛନ୍ତି, ସେମାନେ ଆଟେଣ୍ଡାଣ୍ଟ ତା ସହିତ ସୁଇପର, ମାତ୍ର 2 ଜଣ ସୁଇପର ଅଛନ୍ତି।
ସୂଚନା ଅନୁସାରେ 12 ଜଣ ଡାକ୍ତରଙ୍କ ସ୍ଥାନରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି ମାତ୍ର 2 ଜଣ ଡାକ୍ତର। ସେମାନେ ବି କେବଳ ସାପ୍ତାହିକ ଡ୍ୟୁଟି ଦିନ ହିଁ ଆସିଥାନ୍ତି। ସଫେଇ କର୍ମଚାରୀ ଅଭାବ ଯୋଗୁଁ ହସ୍ପିଟାଲ ଭିତର ଓ ବାହାର ଚାରିଆଡ଼େ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ଡାକ୍ତର ଓ କର୍ମଚାରୀ ଅଭାବ ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଦେଇଛନ୍ତି।
ହଁ, ମୁଁ ତାଙ୍କୁ ମେଡ଼ିକାଲ ଅଫିସରଙ୍କୁ କହିଛି, ତାଙ୍କୁ ଏ ଭିତରେ ସଫାସଫି କରିଦେଇକି ପରିଷ୍କାର ପରିଚ୍ଛନ୍ନ ରଖିବେ ଆଉ ପରିସ୍ଥିତି ଆଟମୋସ୍ଫିୟରଟାକୁ ଭଲ ରଖିବା ପାଇଁ ତାଙ୍କୁ କହିଦେଇଛି। ସେଇଟା ତ ଆମ ଡକ୍ଟର ବହୁତ ଗୁଡ଼ା ସର୍ଟେଜ୍ ଅଛି ହସ୍ପିଟାଲରେ, ତେଣୁ ତାର ପାଇଁ ଆମେ ଉପରିସ୍ଥ କମିଶନରକୁ ଜଣାଇ ଦେଇଛୁ। ଆଉ ଡକ୍ଟର ଆସିଲା ମାନେ, ପୋଷ୍ଟିଂ ହେଲା ମାନେ ଆମେ ପୋଷ୍ଟିଂ କରିଦେବୁ।
ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଭଦ୍ରକ ସମେତ ତିହିଡ଼ି, ଧାମନଗର ଓ ଚାନ୍ଦବାଲି ବ୍ଲକ ବାସିନ୍ଦା। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, କିଛି ଅଣକର୍ମଚାରୀ ଓ ହସ୍ପିଟାଲ କର୍ମଚାରୀ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ଆଳରେ ଲୁଟୁଛନ୍ତି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ନା ଅଛି କୋଠା, ନା ଅଛି ରେକର୍ଡ ରୁମ୍। ବିପଜ୍ଜନକ ଅବସ୍ଥାରେ ଚାଲିଛି ଗଞ୍ଜାମ ଜିଲ୍ଲା କନିଷିସ୍ଥିତ ନିବନ୍ଧକଙ୍କ କାର୍ଯ୍ୟାଳୟ। 90 ଖଣ୍ଡ ଗାଁର ଲୋକ ଏହା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଉନି। ସେପଟେ ଏହାକୁ ନେଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଅବ୍ୟବସ୍ଥାରେ ଚାଲିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କନିସିଠାରେ ରହିଥିବା ସହ ନିବନ୍ଧକଙ୍କ କାର୍ଯ୍ୟାଳୟ। ନିଜସ୍ୱ କୋଠା ନଥିବାରୁ ତହସିଲଦାରଙ୍କ କ୍ୱାର୍ଟର୍ସରେ ଚାଲିଛି କାର୍ଯ୍ୟାଳୟ। 90 ଖଣ୍ଡ ଗାଁର ଲୋକ ଏହା ଉପରେ ନିର୍ଭର କରୁଥିବା ବେଳେ ଏଠାରେ ବସିବା ଲାଗି ବି ଜାଗା ଟିକେ ନାହିଁ। ଡାଇନିଂ ହଲରେ ରହୁଛି ସମସ୍ତ ରେକର୍ଡ। ଅତିରିକ୍ତ ତହସିଲଦାର ନିଜର କାର୍ଯ୍ୟ ଶେଷ କରିବା ପରେ ନିବନ୍ଧକ କାର୍ଯ୍ୟାଳୟରେ ରହିଥିବା ସମସ୍ତ କାର୍ଯ୍ୟକୁ ତୁଲାଇଥାନ୍ତି, ଯାହାଦ୍ୱାରା ଗୋଟିଏ ଦିନର କାମକୁ 2ରୁ 3 ଦିନ ଲାଗୁଛି। ଗୁରୁତ୍ୱପୂର୍ଣ୍ଣ ଜମିଜମା କାଗଜପତ୍ର ସୁରକ୍ଷିତ ନୁହେଁ ବୋଲି ଅଭିଯୋଗ ମଧ୍ୟ ହୋଇଛି।
ମୁଁ ଏଇଠି ଆସିଛି, ଜମି କିଣିବା ପାଇଁ ଆସିଛି। ମୁଁ ଏଇଠି 2 ଦିନ ହେଲା ଆସିଛି, ଜଗିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ରେଷ୍ଟ ହେଇପାରୁନି, କିଛି ହେଇପାରୁନି। ଏଇଠି ଦେଖୁଛି ମୁଁ ନା ଏଇଠି ବସିବା ପାଇଁ ନା ଜାଗା ଅଛି, ନା ଗୋଟେ କୋଠରୀ ଭିତରେ କାମ ହେଉଛି, କୋଠରୀ ନାହିଁ ଏଇଠି, ଯାହା ଲୋକ ରହିବା ପାଇଁ ସୁବିଧା ନାହିଁ, ପାଣିର ସୁବିଧା ନାହିଁ।
ଏତେ ବଡ଼ ପ୍ରାୟ 87 କି 90 ଖଣ୍ଡ ଗାଁ ନିର୍ଭର କରୁଛନ୍ତି ଏ ସବ୍ ରେଜିଷ୍ଟ୍ରାର ଅଫିସ୍ ଉପରେ। କିନ୍ତୁ ଅଫିସଟା ଅଫିସ୍ ଭଳିଆ ନାହିଁ। ଗୋଟେ କ୍ୱାର୍ଟରରେ 2ଟା 3ଟା ରୁମ୍ ଅଛି, ସେତିକିରେ ଜନଗହଳି ବେଶୀ, ଠିଆ ହେବା ପାଇଁ ମଧ୍ୟ ଜାଗା ନାହିଁ। ଆମେ ପବ୍ଲିକ ଲେଖାଳି ମଧ୍ୟ ଇଏ କରିଥିଲେ, ପବ୍ଲିକ ମଧ୍ୟ ଆମେ ଡିମାଣ୍ଡ କରୁଛୁ ଯେ ଭଲ ଗୋଟେ ଅଫିସଟା ତିଆରି କରାଯାଉ।
ସ୍ଥାନାଭାବରୁ ଲେଖାଳି ହେଉଛନ୍ତି ହରକତ। ବର୍ଷା ଦିନେ ତ ଅବସ୍ଥା ବେହାଲ। ସେପଟେ 30 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ଲାଗି ବାସିନ୍ଦା ଦେଇଛନ୍ତି ଚେତାବନୀ।
ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଅତିରିକ୍ତ ତହସିଲଦାର।
ସରକାର କର୍ଣ୍ଣପାତ, କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ କି ସର୍ବିଷ୍ଟ କାର୍ଯ୍ୟାଳୟର ନିଜସ୍ୱ କୋଠା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ କି ନିର୍ମାଣ ହେବାକୁ ମଧ୍ୟ ଉଦ୍ୟମ କରାଯାଇ ନାହିଁ। ଏକ ମାସ ମଧ୍ୟରେ ଯଦି ଆମର ଦାବି ପୂରଣ ନ ହେବ, କୌଣସି କାର୍ଯ୍ୟକାରୀ ନ ହେବ ବେଲେ ଆମେ ଜନସାଧାରଣ, ଏହି ଇଲାକାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏଇଟା ମୁଁ ଅନୁଭବ କରୁଛି, କିନ୍ତୁ ବହୁବାର ଚିଠି ଲେଖା ହେଇଛି ଉପରସ୍ଥ ଅଧିକାରୀକୁ ଯେ ନିଜସ୍ୱ ବିଲ୍ଡିଂ କରିବା ପାଇଁ। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତି ଶୀଘ୍ର ନୂତନ ବିଲ୍ଡିଂ ର ମାନେ ଦେବା ପାଇଁ ଅନୁରୋଧ କରୁଛୁ। ଫାଇଲ୍ ପତ୍ର ଯେହେତୁ ଏଇଟା ସରକାରୀ କ୍ୱାର୍ଟରଟା, ତହସିଲଦାରଙ୍କର ନିଜସ୍ୱ କ୍ୱାର୍ଟର ଏଇଟା ସେମିତି ରେକର୍ଡ଼ ରୁମ୍ ବୋଲି ସେମିତି କିଛି ନାହିଁ। ଗୋଟେ ତହସିଲଦାରଙ୍କ ଗୋଟେ ଡାଇନିଂ ହଲ୍ରେ ଗୋଟେ ରେକର୍ଡ଼ ଗୁଡ଼ା ରହୁଛି, ଅସୁରକ୍ଷିତ ଭାବେ ରହୁଛି।
କୋଟି କୋଟି ଟଙ୍କାର ଜମି କାରବାର ହେଉଥିବା ସତ୍ତ୍ୱେ ବିପଜ୍ଜନକ ଅବସ୍ଥାରେ ରହୁଛି ରେକର୍ଡ ପତ୍ର। ଗଞ୍ଜାମ ଜିଲ୍ଲା କନିସିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାଗଡିହି ଗାଁରେ ଆଜି ସକାଳୁ ସକାଳୁ ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ହୋଇଛନ୍ତି। ଗାଁର ମନ ଆଡ଼ଜୁଆଡ଼ ନିଜ କ୍ଷେତକୁ ସକାଳୁ ଯାଉଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି ମନଙ୍କୁ ଦେଖି ଆକ୍ରମଣ କରିଥିଲା। ଗୁରୁତର ମନକୁ ପ୍ରଥମେ ଟିଟଲାଗଡ଼ ସରକାରୀ ଡାକ୍ତରଖାନା, ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଭାଲୁଟି ଟିଟଲାଗଡ଼ ସହର ଡିଏଭି କଲେଜ ଅଞ୍ଚଳରେ ପଶିଥିଲା। ସନ୍ଧ୍ୟା ହେବାରୁ ଭାଲୁଟି ନିକଟସ୍ଥ ସିକେଟ ଜଙ୍ଗଲକୁ ପଳାଇ ଯାଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲୋଣା। ଚନ୍ଦ୍ରଭାନୁ, ଗତକାଲିଠାରୁ ଭାଲୁର ଆକ୍ରମଣ ଚାଲିଛି ଏବଂ ଆଜି ସକାଳୁ ସକାଳୁ 2 ଜଣଙ୍କର ଗୁରୁତର ହୋଇଛନ୍ତି। ସେମାନଙ୍କ ଅବସ୍ଥା କିଭଳି ଅଛି ବର୍ତ୍ତମାନ?
ଦେଖନ୍ତୁ, ଦୁଇ ଜଣଙ୍କ ଭିତରୁ ଜଣଙ୍କର ଅବସ୍ଥା, ଯିଏ ମନ ଆର୍ଜୁଆଡ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅବସ୍ଥାରେ ବିଶେଷ କିଛି ସୁଧାର ଆସିନାହିଁ। ତେବେ ମୁଁ କହି ରଖେ ଯେ ଗତ 2 ଦିନ ଧରି ଟିଟଲାଗଡ଼ ଅଞ୍ଚଳରେ ଭାଲୁ ଆତଙ୍କ ଖେଳେଇଛି। ଗତକାଲି ଦିନ ତମାମ ବନ ବିଭାଗ ଜଗି ରହିଥିଲା ଭାଲୁକୁ। କେବଳ ଭାଲୁକୁ ଧରିବାରେ କୌଣସି ସଫଳ ହେଇନଥିଲା, ବରଂ ସନ୍ଧ୍ୟା ହେବାରୁ ଭାଲୁ ଆପେ ଆପେ ନିଜେ ନିଜ ରାସ୍ତା ବାହାର କରି ପାଖ ଜଙ୍ଗଲକୁ ଚାଲି ଯାଇଥିଲା ବୋଲି ଯାହା ବନ ବିଭାଗ ସଫେଇ ଦଉଥିଲା। କିନ୍ତୁ ଆଜି ସକାଳୁ ଦେଖୁଛୁ ଯେ ପୁଣି ଆଉ ଥରେ ପାଖ ଗାଁରେ ଇଏ କରିଛି, ଆକ୍ରମଣ କରିଛି। 2 ଜଣ ଗୁରୁତର ହେଇଛନ୍ତି। ଗତକାଲି ଜଣେ ମହିଳାଙ୍କୁ ଆକ୍ରମଣ କରି ଗୁରୁତର କରିଥିଲେ। ଏଭଳି ଭାବରେ 2 ଦିନ ଭିତରେ ପ୍ରାୟ 3 ଜଣଙ୍କୁ ସେ ଆହତ କରିସାରିଲାଣି। ଏବେ ବି ଭାଲୁର ଠିକଣା ଖୋଜି ବାହାର କରିପାରୁନି, କେଉଁଠି ସେ ଲୁଚି ରହିଛି ବା ପାଖ ଜଙ୍ଗଲକୁ।
କେତେ ତତ୍ପରତା ଦେଖୁଛନ୍ତି ଚନ୍ଦ୍ରଭାନୁ ବନ ବିଭାଗ ତରଫରୁ ଭାଲୁକୁ ଖୋଜିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗର ଗୋଟିଏ ମାତ୍ର କାମ ରହିଛି ଯେ ଏମାନଙ୍କୁ କିଭଳି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ସେ କାମ ହିଁ ତ୍ୱରାନ୍ୱିତ କରାଯାଇଛି। ବାକି ଭାଲୁକୁ ଘଉଡ଼େଇବା କିମ୍ବା ଭାଲୁକୁ କାବୁ କରିବା ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଯେହେତୁ ସେମାନେ କହିବା କଥା ଯେ ଗତ ବର୍ଷ ମଧ୍ୟ ଆମେ ଏଥିରେ ବିଫଳ ହେଇଥିଲୁ, ଭାଲୁକୁ ଧରିବା ଏତେ ସହଜ ନୁହେଁ, ତେଣୁ ସନ୍ଧ୍ୟା ହେଲେ ଯାଇ ଯାହା କରାଯାଇପାରିବ।
ଯାହା କହୁଛନ୍ତି ଚନ୍ଦ୍ରଭାନୁ, ଭାଲୁକୁ ଧରିବା ଏତେ ସହଜ ନୁହଁ, କିନ୍ତୁ ସକାଳୁ ଯେଉଁ ଆକ୍ରମଣ ହେଉଛି, ଏମାନେ କହୁଛନ୍ତି, ବନ ବିଭାଗ କହୁଛି ସନ୍ଧ୍ୟା ବେଳେ ଧରାଯିବ। ସନ୍ଧ୍ୟା ବେଳେ ଯେତେବେଳେ ଭାଲୁ ଦେଖାଯାଉନି, କିଭଳି ସେମାନେ ଧରିପାରିବେ ସନ୍ଧ୍ୟା ବେଳେ?
ଭାବରେ ଭାଲୁକୁ ଧରିବା ତ ସେମାନେ ସକ୍ଷମ ହେବେ ନାହିଁ, କିନ୍ତୁ ଭାଲୁକୁ ସଫଳତାର ସହିତ ହୁଏତ ଜଙ୍ଗଲକୁ ଘଉଡ଼େଇବାର ସଫଳ ହେବେ। ସନ୍ଧ୍ୟାରେ ଭାଲୁକୁ ଧରିବା ସେମାନଙ୍କର ଉଦ୍ଦେଶ୍ୟ ନୁହେଁ, ସେମାନେ ପାଖ ଜଙ୍ଗଲକୁ ହିଁ ଘଉଡ଼େଇ ଦେବେ, ଯାହାଫଳରେ ଜନବସତି ଠାରୁ ଦୂରେଇ ଯିବ ଏବଂ ଲୋକେ ଆଶ୍ୱସ୍ତ ହେବେ।
ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ଦେଖୁଛନ୍ତି ଏସବୁକୁ ନେଇ?
ନିଶ୍ଚିତ ଭାବରେ ବନ ବିଭାଗର ସ୍ଥାଣୁତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଅଞ୍ଚଳରେ ଯେହେତୁ ଭାଲୁର ଆତଙ୍କକୁ ନେଇକି ରଖିଛନ୍ତି, ଭାଲୁକୁ ଖୋଜିବାରେ ଲୋକ ବ୍ୟସ୍ତ ରହିଛନ୍ତି, ବନ ବିଭାଗକୁ ସେ ଅଞ୍ଚଳକୁ ପୂରେଇ ଦଉନାହାନ୍ତି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ବି ଭାଲୁକୁ ଘୋଡ଼ାଇବାରେ ସକ୍ଷମ ହୋଇନାହିଁ ବନ୍ୟ ବିଭାଗ। ଯଦିଓ କୁହାଯାଉଛି ସନ୍ଧ୍ୟାବେଳେ ଭାଲୁକୁ ଘୋଡ଼ା ଯାଇପାରିବ, ବନ ଜଙ୍ଗଲକୁ ପଠାଯାଇପାରିବ, କିନ୍ତୁ ଜଣାପଡ଼ିବ ସନ୍ଧ୍ୟାବେଳେ କ'ଣ କରାଯାଉଛି ବନ ବିଭାଗ ତରଫରୁ।